ଏବେ ଦେଖନ୍ତୁ ଫେରିବାର ଦୃଶ୍ୟ। ଆମେ ଏବେ ରାମଝୁଲା ଭାଗୀରଥୀ ଆଶ୍ରମକୁ ଯାଉଛୁ, ବାହାରିଲୁ। ପହଞ୍ଚିଲା ପରେ ସନ୍ଧ୍ୟାବେଳେ ଆଉ ସବୁ ପରିକ୍ରମା ଅଛି। ବହୁତ ଭିଡ଼ ଭିତରେ ଆମେ ପହଞ୍ଚି ଏବେ ଫେରିଲୁ। ଗାଡ଼ି ଚାଲିଲା, ଆମେ ବାହାରିଲୁ ଏବେ ନୀଳକଣ୍ଠଙ୍କ ଦର୍ଶନ ସାରି। ଏ ହିମାଳୟର ମଧ୍ୟବର୍ତ୍ତୀ ଜାଗା। ଆହୁରି ଆର ଉପରକୁ ଥିଲେ ମା ପାର୍ବତୀଙ୍କ ମନ୍ଦିର। ଆମେ ଆଉ ସେଠିକି ଯାଇପାରିଲୁ ନାହିଁ, ଫେରି ଆସିଲୁ। ପୁଣି କେବେ ଆସିଲେ ଯିବୁ। ଏବେ ଫେରି ଆସିଛୁ, ଯାଉଛୁ। ଧନ୍ୟ ଏ ସରକାର, କି ସୁବିଧା ସୁଯୋଗତା କରିଛନ୍ତି। ଆଉ ଏବେ
ଇଆଡ଼େ କଣ ବରଫ ପଡୁଛି? ସବୁଆଡ଼େ ବରଫ, ସବୁଆଡ଼େ ବରଫ।
ଏଇ କୁହୁଡ଼ି ଦେଖ, ଦିନରେ ବି ମଧ୍ୟ ହେଇଛି।
ଏଇ କୁହୁଡ଼ି ହେଇଛି।
ଆମେ ଏବେ ଫେରିଲୁ, ଯାଉଛୁ, ଯାଇ ପହଞ୍ଚିବୁ, ପହଞ୍ଚି ବିଶ୍ରାମ କରିବୁ। ଉପରଓଳି ଦ୍ୱିପହର ବେଳାକୁ ଗୋଟେ ବୁଲିବାକୁ ଯିବା କଥା ଯିବୁ। ଆଉ ଏଠି ତ ସବୁ ହିନ୍ଦୀ ଲୋକ। ଗୋଟେ ସଜନା ଗଛ ଆମେ ଦେଖିଲୁ, ମିନିମମ୍ ଆମର ଚାଖୁଣ୍ଡା ଗଛ ଯେଭଳି 5 ଫୁଟ ଗୋଲେଇ ହେବ, ସେଇଭଳି ସଜନା ଗଛ ମିନିମମ୍ 50 ଫୁଟ ଉର୍ଦ୍ଧ୍ୱ ଉଞ୍ଚ। ଦେଖେଇଦେବି, ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। 5 ଫୁଟ ଗୋଲେଇ, 50 ଫୁଟ ଉର୍ଦ୍ଧ୍ୱ ଉଞ୍ଚା ସଜନା ଗଛ। ଏବେ ବି ଦିନରେ କୁହୁଡ଼ି ଆଡ଼େ ଅଛି ବହୁତ ମାତ୍ରାରେ। ଆମ ଗାଡ଼ି ଚାଲିଲା। ଆମେ ଯାଇ ପହଞ୍ଚି ପ୍ରସାଦ ପାଇ ବିଶ୍ରାମ କରିବୁ। ରଖୁଛି। ଆମେ ଏବେ ନୀଳକଣ୍ଠଙ୍କ ପାଖରୁ ଫେରିଲୁ। ଏବେ ଆମେ ପାଦଦେଶକୁ ଫେରି ଯାଉଛୁ। ମଧ୍ୟମ ସ୍ତରରେ ଥିଲୁ, ପାଦଦେଶକୁ ଫେରିଯିବୁ। ଦେଖନ୍ତୁ କେତେ ଭିଡ଼, କେତେ ଲାଇନ୍। ତ ଆମେ ବହୁ ପଛରେ ଅଛୁ, ବହୁ ଭିଡ଼ ସେ ଲାଇନ୍। ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଆମେ ତା ଭିତରୁ ପ୍ରବେଶ କଲୁ। ଯିବୁ ଏବେ ବୁଲି ବୁଲିକା ବୁଲି ବୁଲିକା ଯାଉଛୁ। ତୁ ପଛକୁ ଯା। ଦେଖନ୍ତୁ, ନୀଳକଣ୍ଠଙ୍କ ମନ୍ଦିର ବୁଲି ବୁଲିକା ଯାଉଛୁ। ନୀଳକଣ୍ଠଙ୍କର ମନ୍ଦିର, ବାସୁଦେବ ଭଗତ ବର୍ତ୍ତମାନ ଭୋଗ କରୁଛନ୍ତି। ଭୋଗ। ଆମେ ସେପଟରେ ବୁଲିକିନା ଆସିବୁ। କୃତି କାର୍ଯ୍ୟ ଦେଖନ୍ତୁ, ନୀଳକଣ୍ଠଙ୍କର କୃତି କାର୍ଯ୍ୟ। ଏଠି ଦାନ ବାକ୍ସ, ଏଠି ମହାଦେବଙ୍କର ଇଏ ଦେଖନ୍ତୁ, ମହାବୀର, ପାର୍ବତୀ। ଆର 20 200 ଫୁଟ ଉପରେ ମଧ୍ୟ ରହିଛି ପାର୍ବତୀଙ୍କ ମନ୍ଦିର। ମା ପାର୍ବତୀଙ୍କ ମନ୍ଦିର ରହିଛନ୍ତି। 12:30 ହେଲା। ଏଠି ଗଣେଶଙ୍କ ଦର୍ଶନ କରନ୍ତୁ, ଗଣେଶଙ୍କ ଦର୍ଶନ କରନ୍ତୁ।
ଏଠି ମହାବୀର ହନୁମାନ ଅଛନ୍ତି। ଦେଖନ୍ତୁ, ମହାବୀର ହନୁମାନ ଦର୍ଶନ କରନ୍ତୁ। ମହାବୀର ହନୁମାନ ଦର୍ଶନ କରନ୍ତୁ। ଏଠି ଗଣେଶଙ୍କର ଦର୍ଶନ କରନ୍ତୁ ପୂର୍ଣ୍ଣ ଭାବରେ।
ଦେଖି ତାକୁ ଏଇଠି ଦଣ୍ଡବତ କରୁଛ, ଦେଖିଲେ ଗୋଡ଼େଇ ବାଡ଼ଉଛ, ଗାଣ୍ଡିରେ ପାର ଦଉଛ।
ହଁ, ସେ କଥା ଜାଣିବା।
ଏଠି ଦେଖିଲେ ଦଣ୍ଡବତ କରୁଛ, ପଥର ମୂର୍ତ୍ତି ବେଳେ ଦଣ୍ଡବତ କରୁଛ, ଜୀବିତ ଗୋଡ଼େଇ ବାଡ଼ଉଛ।
ହଁ, ଜୀବନ୍ତ ବେଳେ ଟେକା ପଥର, ମରିଗଲା ପରେ ଫୁଲର ହାର।
ହଁ, ଟେକା ପଥର ଯାହା କହିଲେ କହିବ।
ଜୀବନ୍ତ ବେଳେ ଟେକା ପଥର, ମରିଗଲା ପରେ ଫୁଲର ମାର।
ହଁ,
ମା ତ ଏଇଠି ଅଛି,
ହଁ, ଦୁର୍ଗା ମାତା ଏଇଠି ଅଛନ୍ତି। ଏଇଠି ଦର୍ଶନ ହେଇଗଲା ପରେ 200 କିଲୋମିଟର ଉପରକୁ ଯିବା ଆବଶ୍ୟକ ନାହିଁ। ଏଠି ଗଣେଶ ଅଛନ୍ତି। ଏଠି ବି ମଧ୍ୟ
ସମସ୍ତଙ୍କୁ ରଖିଛନ୍ତି ଆଉ ମା ବାପା ସବୁ ଅଛନ୍ତି।
ଦୁର୍ଗା ମାତା ଅଛନ୍ତି।
ଗୋଡ଼େଇ ବାଡ଼ଉଛ।
ହଁ, ଦୁର୍ଗା ମା। ତାପରେ ପଡ଼ିବେ ଶଙ୍କର ମହାପ୍ରଭୁ। ବହୁତ ଭିଡ଼। ଦୁର୍ଗା ମା।
ଆଣ୍ଠୁଆ ଗୋପାଳ ବି ଅଛନ୍ତି।
ହଁ, ସିଏ ତ ଲୀଳାମୟ ନଟଖଟିଆଟା ଆଉ। ସେଟା ସେପଟେ ଲୋକ ଧରେ। ହିମାଳୟର ପରିବେଶରେ ମଧ୍ୟସ୍ଥଳରେ ଅଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରିଥିବା ନୀଳକଣ୍ଠେଶ୍ୱର ମହାଦେବ ଏଇଠି ଅଛନ୍ତି ହିମାଳୟର ମଧ୍ୟମ ସ୍ଥଳରେ। ଏଇଠି ଦେଖନ୍ତୁ, ଉଭୟ ଦେଖ ଦର୍ଶନ କରନ୍ତୁ, ଯେତେ ଦୂରରେ ରହି ଦର୍ଶନ କରିବେ।
ये बाहर ले जाओ, बाहर चढ़ा रहे।
ବହୁତ ଭିଡ଼ ଏଠି। ଦେଖନ୍ତୁ ବାସୁଆ ବଳଦ। ଚାଲ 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 ଚାଲ। ଦେଖନ୍ତୁ ଏଠି ବାସୁଆ ବଳଦ, ବାସୁଆ ବଳଦ ଦେଖନ୍ତୁ। ନୀଳକଣ୍ଠ। ଧୀରେ ଧୀରେ ଚାଲ। ଏକ ତ ଏତେ ସମୟ ମୁଣ୍ଡ ଏସବୁ ମୁଣ୍ଡ ଲଗେଇଲେ ଆଉ ଅନ୍ୟମାନେ କାହିଁ ଯିବେ?
ତୁମ ଚାଲ, ସେ କାନରେ କହିଲେ
आगे चढ़ेगा बाबा, गुलाब जल बाहर, फूल बेलपत्र चढ़ाइए। जो बचे आगे ले जाइए, आगे
ତମେ ଏକାଠି ଦୁଃଖ ଜଣେଇବ।
जल चढ़ाइए। बोले जल है जिनके पास, जल चढ़ाते बढ़िए।
ଚାଲ
चलो प्रसाद आगे चढ़ाना, बढ़िए, जल चढ़ाइए। आगे आते रहो, आगे आते रहो।
ଶିବ ଶମ୍ଭୁ ହର ହର ମହାଦେବ।
ଚାଲ ଚାଲ। ମୋତେ ଏକ ଜମି ଟିକେ ଦିଅ, ମୁଁ ଦର୍ଶନ କରିବାକୁ ଆସିବି। ହଁ, ଆସ। ଦେଖନ୍ତୁ ଏଇଠି
जल बेलपत्र चढ़ाइए, बाकी जो प्रसाद है वो आगे,
ନୀଳକଣ୍ଠ ରହିଥା ରହିଥା, ସେ ଯାଇସାରନ୍ତୁ, ସେ ଯାଇସାରନ୍ତୁ।
बाकी जो बचे आगे चढ़ाइए, ले जाइए। जल चढ़ाते बढ़िए, फूल बेल पत्र प्रसाद आगे ले जाए, फूल चढ़ाइए ना, फूल लो, प्रसाद आगे चढ़ाइएगा, ले जाए।
चलो चलो चलो, ଟିକେ फूल दीजिए ଟିକେ।
जल नहीं लेते हैं यहाँ का, विषकंठ है भगवान का प्रसाद।
भगवान को प्रसाद କିଛି नहीं।
बाहर शिवालय में प्रसाद, आगे शिवालय में। जल चढ़ाओ, जल चढ़ाओ।
ଆଚ୍ଛା ଆଚ୍ଛା। ମନ୍ଦିର ଦର୍ଶନ କରନ୍ତୁ ଶିବ ମନ୍ଦିର, ଶିବଙ୍କର ଏକ ଅବତାର ନୀଳକଣ୍ଠେଶ୍ୱର। ଯେତେବେଳେ ବିଷପାନ କରିଥିଲେ ଏଠି ହଳାହଳ ବିଷ।
ଶନିବାର।
ଆସ ଆସ। ରଖୁଛି ଏଠୁ। ଫେର ଯାଇକି ମନ୍ଦିରରେ ପହଞ୍ଚିଲେ ଇଏ କରି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ କେତେ ଉଞ୍ଚା ପାହାଡ଼, ଆଖି ପାଉନାହିଁ। କେତେ ଉଞ୍ଚା ପାହାଡ଼ ଉପରେ ଯାଉଛି ଗାଡ଼ି। ଆଉ ଉପରେ ଆହୁରି ଉଞ୍ଚା ପାହାଡ଼ ଅଛି। ଗାଡ଼ି କିଭଳି you turn ମାରୁଛି ଦେଖନ୍ତୁ। କେତେ ବଡ଼ ବଡ଼ ପାହାଡ଼। ଆମେ ପ୍ରାୟ ରହିଛୁ 300 ଖଣ୍ଡେ ଫୁଟ ଉଞ୍ଚାରେ।
ବାବାଜୀ, ପାଣି ଆଣିଲେ।
ଆସିଥିଲା, ଆସିଥିଲା ଗୋଟେ ବୋତଲ ପାଣି।
ବିଜୟଲକ୍ଷ୍ମୀ।
ଏଠି ଦି ଜଣଙ୍କର ଗାଡ଼ି ଖରାପ ହେଇଯାଇଛି। ଆଣ ନା ପାଣି ଆଣିଥିଲୁ ବା ପାଣି।
ବାବାଙ୍କ ହାତରେ ଦେଇଥିଲେ ପାଣି।
ଚିହ୍ନିଥିଲେ?
ବାବା।
ହଁ, ଚିହ୍ନି।
ଦିଅ।
ପାଣି ଆସିଥିଲା, ତମେ ଧରିଥିଲ କିଏ ବା? ଦେଖନ୍ତୁ କିଭଳି କରାଯାଇଛି ପାହାଡ଼କୁ, ପାହାଡ଼ ଉପରେ ଘରମାନଙ୍କର ଦୃଶ୍ୟ। ହଁ ଦିଅ, ଛାଡ଼। ଆଉ ଗଲାଣି ତ ଯେଉଁଟା ଗଲାଣି, ଆଉ କାହିଁ ସେ ଆଲୋଚନା ସଦାବେଳେ ପାଇଁ ଆଲୋଚନା ପର୍ଯ୍ୟାଲୋଚନା କରି ନିଜ ଭିତରେ ତର୍କ ସୃଷ୍ଟି ହେବ। ଏଗୁଡ଼ା ଗାଡ଼ି ଆସିକି ଥୁଆ ଯାଇଛି। କେତେ ଉଞ୍ଚା ପାହାଡ଼, ଆଉ ଉପରେ ବି ଯୋଗୀ ଋଷିମାନେ ଅଛନ୍ତି। ଦେଖନ୍ତୁ କେତେ ଗହୀର ଜାଗା, ଦେଖନ୍ତୁ, ଆଖି ପାଉନି ଗହୀର। ଏଇ ଦେଖନ୍ତୁ, ସେମାନେ ବାଇକ୍ରେ ଯାଉଛନ୍ତି ବି ମଧ୍ୟ, ଅଟୋ ରିକ୍ସାରେ ଯାଉଛନ୍ତି, ଆମେ ବି ଯାଉଛୁ। ଆପଣମାନେ ଦେଖନ୍ତୁ କେତେ ଉଞ୍ଚାରେ ଘର, କେତେ ପାହାଡ଼ ଉପରେ ଘର ଦେଖନ୍ତୁ। କେତେ ଉଞ୍ଚାରେ ଘର ଅଛି ପାହାଡ଼ ଉପରେ। ଏସବୁ ରାସ୍ତା ଭାଙ୍ଗି ଯାଇଛି, ପୁଣି ନବନିର୍ମାଣ ହେଉଛି, ଅତଡ଼ା ଧସି। ସେମାନେ ମୋବାଇଲ ସାରା ବିବରଣୀ କରୁଛନ୍ତି, ଆମେ ବି କରୁଛୁ। ଏଠି ଅତଡ଼ା ଧସି ପୋଲ ନଷ୍ଟ ହେଇଯାଇ ହେଲା, ପୁଣି ନୂଆ ଆରମ୍ଭ ହେଉଛି, କରାଯାଉଛି, ନୂଆ କରାଯାଉଛି ରାସ୍ତା। ବହୁ କଷ୍ଟରେ ରାସ୍ତା ପାର ହେଉଛୁ। ଆମ ଚଣ୍ଡିଆ ବାବୁକୁ ଟିକେ ଦେଖନ୍ତୁ, ଆଉ ଆମ ନାୟକ ବାବୁ ଟିକେ ଦେଖନ୍ତୁ, ଆଉ ତାଙ୍କର ସ୍ତ୍ରୀ ଆଉ ସେ ରଜାଙ୍କର। ଦେଖନ୍ତୁ କେତେ ଦୂର, କେତେ ଦୂର, କେତେ ଗଭୀର ଗଭୀର ଦେଖନ୍ତୁ। ଆମେ ଠିକ୍ ତ ଓଡ଼ିଆ ବି ସମ୍ପୂର୍ଣ୍ଣ ଭାବେ ହିନ୍ଦୀ କହିପାରୁନୁ, ତଥାପି ଆଡ଼ଜଷ୍ଟ କରି କଥା କହି ଯାଉଛୁ। ଆମ ଭିତରେ ସେମିତି ହିନ୍ଦୀ କହିଲା ବୋଲା ନାହାନ୍ତି। ଯାଉ ସେମିତି ଆମେ ଜାଦା ମାଲୁମ ନହେଲେ ଆମେ ଥୋଡ଼ା ଥୋଡ଼ାରେ ବାତ କରି ବହୁ ପଥ ଅତିକ୍ରାନ୍ତ କରି ଆସି ହିମାଳୟ ପାଦଦେଶରେ ପହଞ୍ଚିଛୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ମୁଁ ତ ମୂର୍ଖଟା, ଆଉ କ'ଣ କେମିତି ଆସି କେମିତି ଯାଉଛି, ସେ ପ୍ରଭୁଙ୍କର କୃପାରୁ, ପିତୃମାତୃଙ୍କ ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଦୋଷରୁ ମୁଁ ଆଜି ଆପଣମାନଙ୍କ ସ୍ନେହ ଭଲ ପାଇବା ଦୋଷରୁ ଆସି ପହଞ୍ଚି ସାରିଛି ହିମାଳୟ ପାଦ ଦେଶରେ। ଆଉ ଏବେ ବି ନୀଳକଣ୍ଠ ମହାସୁରଙ୍କର ଦର୍ଶନ ପାଇଁ ଯାଉଛି। ଆପଣମାନଙ୍କ ଭଲ ପାଇବା ସେଭଳି ଥାଉ। ଭିଡ଼ିଓଟି ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଅନ୍ୟମାନଙ୍କୁ ଭିତରେ। ଆପଣମାନଙ୍କ ଅଞ୍ଚଳର ବହୁ ଲୋକ ଆସିଛନ୍ତି ମାନ୍ୟଗଣ୍ୟ, ହେଲେ ସେମାନେ ଆପଣଙ୍କୁ ସଚେତନ ଦେବା ପାଇଁ, ନିଜ ଉଦ୍ଧାର ପାଇଁ କରିଛନ୍ତି।
କିନ୍ତୁ ନିଜ ଅନ୍ୟମାନଙ୍କୁ କାହାକୁ ଜାଗରଣ କରିବା ପାଇଁ ସେମାନେ ସଚେଷ୍ଟା କରନ୍ତି ନାହିଁ। ଧନୀ ଲୋକ ନିଜର ଧନ ବଳରେ ସେ ନିଜ ଧନକୁ ଇଏ କରେ, କିନ୍ତୁ ଏମାନେ ବହୁତ ଇଏ କରନ୍ତି, ଅନ୍ୟକୁ ସତ୍ପାତ୍ର ବା ପରିବର୍ତ୍ତନ ତାର ମାର୍ଗ କେହି ପ୍ରଦର୍ଶିତ କରନ୍ତି ନାହିଁ। କାଳେ ତାଙ୍କ ଉପରେ କିଏ ଟପିଯିବ, ସେ ନେଇକି ସେ କେବେ ଦେଖେଇବେ ନାହିଁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଆସିବା ପାଇଁ, ସେମାନେ ଏଇ ମୋବାଇଲ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ମଧ୍ୟ ମୋ ସାଙ୍ଗରେ ଆସିବା ପାଇଁ ସମୟ ଯୋଗାଯୋଗ କରନ୍ତୁ, ହେଲେ ଆମେମାନେ ଆସିପାରିବା। ଟୋଟାଲ ହିମାଳୟ ବୋଲି ଏ ଦେଶକୁ ଏଟାକୁ ପ୍ରମାଣ କରାଯାଉଛି। ଏ ଜାଗାକୁ ଟୋଟାଲ ହିମାଳୟ ବୋଲି ପ୍ରମାଣ କରାଯାଏ। ଘୋଡ଼ାମାନଙ୍କୁ ଦେଖନ୍ତୁ, ଏଠି ବି ଘୋଡ଼ା ଅଛନ୍ତି, ଲୋକ ଆଗେ ଘୋଡ଼ା ଦେହରେ ଯାତାୟାତ କରୁଛନ୍ତି ଉପରକୁ। ଘୋଡ଼ା, ଖଚର, ଗଧ ଏମାନଙ୍କ ସାହାଯ୍ୟରେ। କେତେ ଗହୀର ଦେଖ, କେତେ ଗହୀର, କେତେ ଉପରକୁ ଯାଉଛନ୍ତି, ଗାଡ଼ି ଯାଉଛି ମିନିମମ୍ 500, 1000 ଫୁଟ ଗଭୀର ଉପରେ ଗାଡ଼ି ଯାଉଛି।